ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ସଦାପ୍ରଭୁ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଗୀତ ସଂହିତା 84:11 ପଦ। ଏହି ଗୀତ କୋରହ ସନ୍ତାନମାନଙ୍କର ଗୀତ ଅଟେ। ଏହି 11 ପଦ ସମ୍ପୂର୍ଣ୍ଣ ପଢ଼ିବା। କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସୂର୍ଯ୍ୟ ଯେପରି ଅନ୍ଧକାରକୁ ଦୂର କରେ ଆଉ ଆଲୋକ ପ୍ରକାଶ କରେ, ଠିକ୍ ସେପରି ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ତାଙ୍କର ଆଲୋକ ପ୍ରକାଶ କରିଛନ୍ତି। ସବୁ ପ୍ରକାର ଅନ୍ଧକାର ସେ ଦୂର କରିଛନ୍ତି ଆଉ ସେ ଢାଲ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କୁ ଚାରିଆଡ଼େ ସୁରକ୍ଷା କରୁଛନ୍ତି। ଏହି ଜଗତର ସବୁ ପ୍ରକାର ଅମଙ୍ଗଳରୁ ସେ ଆମକୁ ସୁରକ୍ଷା କରନ୍ତି। ସେ ଢାଳ ସ୍ୱରୂପ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। କୋରହ ସନ୍ତାନଗଣ ପୁରାତନ ନିୟମର ଅଧୀନରେ ଥିଲେ, ପୁରାତନ ନିୟମ କାଳରେ ଥିଲେ। ସେଥିପାଇଁ ସେମାନେ କହନ୍ତି, ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। କାରଣ ସେହି ନିୟମ ଅନୁସାରେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ମାନିବେ, ପାଳନ କରିବେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବେ, ସେମାନେ ମଙ୍ଗଳ ବିଷୟ ପାଇପାରିବେ। ନିଜର କ୍ରିୟାକର୍ମର ଫଳ ସେମାନେ ପାଉଥିଲେ। କିନ୍ତୁ ଆମ୍ଭମାନେ ଏବେ ପୁରାତନ ନିୟମର କାଳରେ ନାହିଁ, ନୂତନ ନିୟମର କାଳରେ ଅଛୁ। ଯୀଶୁଖ୍ରୀଷ୍ଟଙ୍କ ପରେ, ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପରେ ଆମେ ରହୁଛୁ। ସଦାପ୍ରଭୁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କର ଅସୀମ ପ୍ରେମକୁ ପ୍ରକାଶ କରିଅଛନ୍ତି। ଏବେ ବର୍ତ୍ତମାନ କେବଳ ସରଳାଚାରୀମାନଙ୍କ ଠାରୁ ନାହିଁ, ପାପୀମାନଙ୍କ ଠାରୁ ମଧ୍ୟ ସେ ମଙ୍ଗଳ ବିଷୟ ଅଟକାଇଲେ ନାହିଁ। ଆମ୍ଭେମାନେ ଯେତେବେଳେ ପାପୀ ହୋଇଥିଲୁ, ଈଶ୍ୱରଙ୍କର ଶତ୍ରୁ ହୋଇଥିଲୁ, ସେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ତାଙ୍କର ମହାନ ପ୍ରେମକୁ ପ୍ରକାଶ କଲେ। ଏହି ଈଶ୍ୱରଙ୍କ ଚିରନ୍ତନ ପ୍ରେମକୁ ପ୍ରେରିତ ପାଉଲ ରୋମୀୟ 8 ଅଧ୍ୟାୟରେ ଲେଖିଛନ୍ତି। 31 ପଦରୁ ମୁଁ ପଢ଼ିବି। ତେବେ ଏ ସମସ୍ତ ଦୃଷ୍ଟିରେ ଆମ୍ଭେମାନେ କ'ଣ କହିବା? ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ, ତେବେ ଆମ୍ଭମାନଙ୍କ ବିପକ୍ଷ କିଏ? ଯେ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ଏହି ଗୀତରେ ଲେଖା ହେଇଛି, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ଅନୁଗ୍ରହ ପାଇଛୁ। ସଦାପ୍ରଭୁଙ୍କ ଦୃଷ୍ଟିରେ ସ୍ୱର୍ଗରେ ବହୁମୂଲ୍ୟ ଧନ ଯୀଶୁ ଥିଲେ। ତାଙ୍କର ଏକମାତ୍ର ପୁତ୍ର ଥିଲେ। ସେ ଆମ୍ଭମାନଙ୍କ ନିମନ୍ତେ, ପାପୀମାନଙ୍କ ନିମନ୍ତେ ନିଜର ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭ ସମସ୍ତଙ୍କ ନିମନ୍ତେ ଯୀଶୁଙ୍କୁ ସମର୍ପଣ କଲେ। ଈଶ୍ୱରଙ୍କର ମହାନ ଉତ୍ତମ ବିଷୟ, ମଙ୍ଗଳ ବିଷୟ ଯୀଶୁ, ତାଙ୍କୁ ସୁଦ୍ଧା ସେ ରକ୍ଷା କଲେ ନାହିଁ, ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ହେଲେ ସେ କିପରି ତାହାଙ୍କ ସହିତ, ମାନେ ଯୀଶୁଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ନିଶ୍ଚୟ ସଦାପ୍ରଭୁ ଦେବେ। ଆମ୍ଭମାନଙ୍କ ଜୀବନରେ ଯୀଶୁଙ୍କ ସହିତ ସବୁ ମଙ୍ଗଳ ବିଷୟ ଦାନ କରିବେ। ଏହି ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା ଆଉ ତାଙ୍କଠାରେ ବିଶ୍ୱାସ କରିବା। ସଦାପ୍ରଭୁ ଆପଣଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। କାହିଁକି? ସେ ତ ସବୁ କିଛି ଦେଇଛନ୍ତି। ସେ ନିଜକୁ ଆପଣଙ୍କ ପାଇଁ ଦେଇଛନ୍ତି। ଆମ୍ଭମାନେ ଯେଉଁମାନେ ଯୀଶୁଙ୍କୁ ପାଇଛୁ, ଆମେ ଧନ୍ୟ, କାରଣ ଈଶ୍ୱରଙ୍କର ବହୁମୂଲ୍ୟ ଧନ ଆମେ ପାଇଛୁ। ଯୀଶୁଙ୍କ ସହିତ ଆମ୍ଭମାନଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟ ସବୁ ଦରକାର ଅଛି, ସେଇ ସବୁ ମଧ୍ୟ ଆମେମାନେ ପାଇଛୁ। ହୁଏତ ଆମମାନଙ୍କ ମନରେ ପ୍ରଶ୍ନ ଉଠିବ, ଯଦି ସଦାପ୍ରଭୁ ମୋ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛନ୍ତି ଓ ଯୀଶୁଙ୍କ ସହିତ ସବୁ ମଙ୍ଗଳ ବିଷୟ ଦେଇଛନ୍ତି, ହେଲେ କାହିଁକି ମୋର ଜୀବନରେ ଆଉ ଅଭାବ ଅଛି? ମୋ ଜୀବନରେ ଅନେକ ଆବଶ୍ୟକତା ପୂର୍ଣ୍ଣ ହୋଇନାହିଁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ସବୁ କିଛି ଦେଇଛନ୍ତି। ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଛନ୍ତି। ଯୀଶୁଙ୍କ ଦ୍ୱାରା ସବୁ ପ୍ରକାର ମଙ୍ଗଳ ବିଷୟ ଆମ ଜୀବନରେ ଦେଇଛନ୍ତି। ହେଲେ ଆମେ କେବଳ ବିଶ୍ୱାସ କରି ତାଙ୍କଠାରୁ ଆମେ ନେବାର ଅଛି। ଈଶ୍ୱରଙ୍କ ପ୍ରେମକୁ ଆମେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ତାଙ୍କର ଅନୁଗ୍ରହ ମୋ ପ୍ରତି ଅଛି ବୋଲି ଆମେ ତାହା ବିଶ୍ୱାସ କରିବା। ଆଜି ଆମ ଜୀବନରେ ଯାହା ଆବଶ୍ୟକ ଅଛି, ଯେଉଁ ମଙ୍ଗଳ ବିଷୟ ଦରକାର ଅଛି, ସେଇ ସବୁ ମଧ୍ୟ ଆମେ ବିଶ୍ୱାସ କରି ତାଙ୍କଠାରୁ ଆମେ ପାଇବା। କୌଣସି ମଙ୍ଗଳ ବିଷୟ ମଧ୍ୟ ସଦାପ୍ରଭୁ ଆପଣଙ୍କ ଠାରୁ ଅଟକାଇବେ ନାହିଁ। ସେ ସବୁ କିଛି ଆପଣଙ୍କ ପାଇଁ ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା ଓ ଅଧିକାର କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଅଛ। ପ୍ରଭୁ, ତୁମେ ଆମମାନଙ୍କର ସପକ୍ଷ ହୋଇଛ। ପ୍ରଭୁ, ଆମେମାନେ ତୁମର ବିରୁଦ୍ଧାଚରଣ କରୁଥିଲା ବେଳେ ପ୍ରଭୁ, ତୁମେ ଆମମାନଙ୍କୁ ତୁମର ପ୍ରେମ ଦେଖାଇଲ। ପ୍ରଭୁ, ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କର ବଳି ଦ୍ୱାରା ଆମ୍ଭମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମର ସନ୍ତାନ କରିଅଛ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମର ଏହି ଅସୀମ ପ୍ରେମ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ଯେପରି ତୁମର ଏହି ପ୍ରେମକୁ ବୁଝିପାରିବୁ ପ୍ରଭୁ, ତୁମଠାରୁ ସବୁ ପ୍ରକାର ମଙ୍ଗଳ ବିଷୟ ପ୍ରଭୁ ଆମେ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ପ୍ରଭୁ, ଆମମାନଙ୍କ ଜୀବନରେ ତୁମେ କୌଣସି ମଙ୍ଗଳ ବିଷୟ ଅଟକାଇବ ନାହିଁ ପ୍ରଭୁ। ଆମ୍ଭମାନେ ଉତ୍ତମ ଲୋକ ହୋଇଥିବାରୁ ନାହିଁ ପ୍ରଭୁ, ତୁମେ ଉତ୍ତମ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ସେଥିପାଇଁ ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଯୀଶୁଙ୍କ ସହିତ ସବୁ ମଙ୍ଗଳ ବିଷୟ ଦେଇଥାଅ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର, ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯାହା ଆବଶ୍ୟକ ରହିଛି, ସେଇ ସବୁ ପ୍ରଭୁ ତୁମେ ଜଗାଅ, ତୁମେ ପୂରଣ କର ପ୍ରଭୁ। ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କର ପ୍ରତିପାଳକ ହୋଇଛ ପ୍ରଭୁ। ସେଥିପାଇଁ ଆମମାନଙ୍କ ଜୀବନରେ କୌଣସି ଅଭାବ ହେବ ନାହିଁ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମେ ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ ପ୍ରଭୁ। ବିଶ୍ୱାସ ଦ୍ୱାରା ସବୁ ପ୍ରକାର ମଙ୍ଗଳ ବିଷୟ ଆମେ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର ପ୍ରଭୁ। ଆମମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ସହବର୍ତ୍ତୀ ଈଶ୍ୱର ହୁଅ। ଆମ୍ଭମାନେ ଯେପରି ପ୍ରଭୁ ତୁମର ନାମର ଗୌରବ ନିମନ୍ତେ ଆଜି ଜୀବନଯାପନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो लोग खरी चाल चलते हैं, उनसे वह कोई अच्छी वस्तु रख न छोड़ेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।